ଅପରାହ୍ନ 4ଟା ଯାଏ ମତଦାନ। ଭୋଟ ଗ୍ରହଣ ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗତକାଲି ଦୂର ଦୂରାନ୍ତରେ ଥିବା କିଛି ପୋଲିଂ ବୁଥକୁ ପୋଲିଂ ପାର୍ଟି ଯାଇଥିବା ବେଳେ ଆଜି ବି ଆଉ କିଛି ପୋଲିଂ ପାର୍ଟି ମତଦାନ ପାଇଁ ଆବଶ୍ୟକ ସାଜ ସରଞ୍ଜାମ ଧରି ବାହାରିଛନ୍ତି। ନିର୍ବାଚନ ପାଇଁ ମୋଟ 319ଟି ମତଦାନ କେନ୍ଦ୍ର ହୋଇଛି। ଝାରବନ୍ଦ ବ୍ଲକରେ 74ଟି, ପାଇକମାଳରେ 110ଟି, ରାଜବୋଡ଼ାସମ୍ବର ବ୍ଲକରେ 122ଟି ଏବଂ ପଦ୍ମପୁର ଏନ୍ଏସିରେ 13ଟି ବୁଥ ରହିଛି। 319ଟି ବୁଥ ମଧ୍ୟରେ 6 ଗୋଟି ପିଙ୍କ ବୁଥ, 15ଟି ମଡେଲ ବୁଥ। ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ 360 ଗୋଟି ପୋଲିଂ ପାର୍ଟି ନିଯୁକ୍ତି କରାଯାଇଛି। ପୁରା ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏସ୍ପି କହିଛନ୍ତି, 45ଟି ପୋଲିଂ ପାର୍ଟି ଏବଂ ଅନ୍ୟ ନିରୀକ୍ଷଣକାରୀ ଦଳ ମୁତୟନ କରାଯାଇଛି। ମୋବାଇଲ ପାର୍ଟି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗାଁ ଗାଁ ବୁଲି ଆଇନ ଶୃଙ୍ଖଳା ଓ ଅନ୍ୟ ସ୍ଥିତି ନିରୀକ୍ଷଣ କରୁଛନ୍ତି। ନିର୍ବାଚନକୁ ଅବାଧ ଏବଂ ସ୍ୱଚ୍ଛ ରଖିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ସମସ୍ତ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ପେଟ୍ରୋଲିଂ ପାର୍ଟି ରହିବେ, ସିଏପିଏଫ୍ ରହିବେ ଏବଂ ଅନ୍ୟାନ୍ୟ ପୋଲିସ ପର୍ସନାଲ ସ୍ପେଶାଲ ରହିଛନ୍ତି। ସେଥିପାଇଁ ସବୁବେଳେ ଗାର୍ଡ଼ କରିଛନ୍ତି। କିଛି ପ୍ରୋବ୍ଲେମ୍ ହେବାର ଅସୁବିଧା ନାହିଁ। ଆମର 7ଟା ବେଳକୁ ଆରମ୍ଭ ହେବ। ତା ପୂର୍ବରୁ ଦେଢ଼ ଘଣ୍ଟା ପୂର୍ବରୁ ତାଙ୍କର ମକପୋଲ ପ୍ରୋଭିଜନ ଅଛି। ପୋଲିଂ ପାର୍ଟି ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ପୋଲିଂ ଏଜେଣ୍ଟ ଆସିଲେ ସେମାନେ ଷ୍ଟାର୍ଟ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ଟ୍ରେନିଂ ବ୍ୟବସ୍ଥା କରାଯାଇ ସାରିଛି। ଆମେ ଭେହିକେଲ ଆମର ରିକ୍ୱିଜିସନ୍ ହେଇଛି। ଭେହିକେଲ ସବୁ ଆମର ସେସବୁ ଆମର ସେ ପୋଲିଂ ଷ୍ଟେସନ ରହିବେ ଏବଂ ସେଠି ଭଲେଣ୍ଟିୟର ବ୍ୟବସ୍ଥା ଅଛି। ତାଙ୍କର ବେନିଫିସିଆରୀମାନଙ୍କୁ ଆମେ ପାସ୍ ଦେଇଛୁ। ସେ ପାସ୍ ମାଧ୍ୟମରେ ଆମର ଯେଉଁ ଭଲେଣ୍ଟିୟର ଅଛନ୍ତି, ବିଏଲ୍ଓ ମାନେ ପ୍ରେଜେଣ୍ଟ ଥିବେ, ସେମାନେ ତାଙ୍କୁ ନେଇକି ପୋଲିଂ ଷ୍ଟେସନରେ ଭୋଟିଂ ବ୍ୟବସ୍ଥା କରାଯିବ। ଅଲରେଡ଼ି ଆମର ମାଇକ୍ରୋ ପ୍ରୋଭିଜନ ଅଛି, ତାପରେ ଆମର ସିଏପି ପ୍ରୋଭିଜନ ଅଛି, ୱେବକାଷ୍ଟିଂ ପ୍ରୋଭିଜନ ଅଛି, ସିସିଟିଭି ଆମର ଭିଡ଼ିଓ କଭରେଜ ଯେଉଁ ପ୍ରୋଗ୍ରାମ ପ୍ରୋଭିଜନ ଅଛି, ସେସବୁ ବ୍ୟବସ୍ଥା କରାଯାଇଛି।
ଯାହା ଥିଲା ନୂତନ ତ କିଛି ନାହିଁ, କିନ୍ତୁ ଆଗରୁ ଯେଉଁ ବ୍ୟାଲେଟ୍ ଭୋଟିଂ ସିଷ୍ଟମ୍ ଥିଲା, ଏବେ ଇଭିଏମ୍, ଭିଭିପାଟ୍ ଏସବୁ ସିଷ୍ଟମ୍ ହେଇଛି। ସେଇଟା ଗୋଟେ ପରିବର୍ତ୍ତନ ହେଇଛି। ସାମଗ୍ରୀ ବେଲେ ତ ଆମର ଇଭିଏମ୍ ମେସିନ୍ ଦିଆହେଉଛି, ଭିଭିପାଟ୍ ଦିଆହେଉଛି, ବ୍ୟାଲେଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍, ତାପରେ ଆମର ଟେଣ୍ଡର ବ୍ୟାଲେଟ୍, ତାପରେ ଆମର ଲାଇଟ୍ ସାମାନ, ଅନ୍ୟାନ୍ୟ ମେଟେରିଆଲ୍ସ ମଧ୍ୟ ଦିଆହେଉଛି। ଟ୍ରେନିଂଟା ସାଟିସ୍ଫାକ୍ଟରି ଥିଲା ଆଉ ଆମେ ବରଗଡ଼ରେ ଟ୍ରେନିଂ ନେଇଥିଲୁ, ଆମକୁ ତହସିଲଦାର ଆଜ୍ଞା ଦେଇଥିଲେ। ଆଉ ମୁଁ ତ ଅନେକ ଥର ଏମିତି ପାର୍ଟିସିପେଟ୍ କରିଛି ଆଉ ଆମକୁ ଡ୍ୟୁଟି ବି ପଡ଼ିଛି ଆଉ ଡ୍ୟୁଟିଟା ଭଲ ଲାଗୁଛି ଆଉ ଇଜି ଲାଗୁଛି ବି।
ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, କାଲି ଭୋଟ ଦେବ ପଦ୍ମପୁର ଏବଂ ପୋଲିଂ ପାର୍ଟି ମାନେ ସମସ୍ତେ ପହଞ୍ଚୁଛନ୍ତି, କେମିତି ଦେଖୁଛନ୍ତି ବ୍ୟବସ୍ଥା?
ଏବଂ ପ୍ରିଜାଇଡିଂ ଯେଉଁ ରହିଛନ୍ତି ଅଧିକାରୀ, ତାଙ୍କ ସହିତ ଟିମ୍ ଗୁଡ଼ିକ ଡିସ୍ପର୍ସାଲ ସେଣ୍ଟରରୁ ବାହାରିବା ଆରମ୍ଭ କରିଛି। ବିଭିନ୍ନ ପ୍ରକାର ସାମଗ୍ରୀ ଯେମିତିକି ଇଭିଏମ୍ ମେସିନ୍, ବାଲଟ ୟୁନିଟ୍ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସିଲ୍ ଥାଏ, ଜଉ ଥାଏ, ତାକୁ ସାଙ୍ଗରେ ଧରି ଯାଇଛନ୍ତି। ଆଲୋଚନା କରିବା, ଗୋଟେ ବୁଥର ପ୍ରିଜାଇଡିଂ ଅଫିସର ଅଛନ୍ତି, ଯିଏକି ତାଙ୍କ ବୁଥ ଅଭିମୁଖେ ବାହାରିଥିଲେ। ଆମେ ତାଙ୍କୁ ଆଲୋଚନା ପାଇଁ ରଖିଛୁ। ସାର୍, ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଆପଣଙ୍କର କେତେ ନମ୍ବର ବୁଥରେ ଡ୍ୟୁଟି ଲାଗିଛି ଏବଂ କ'ଣ କ'ଣ ସାମଗ୍ରୀକୁ ଆପଣ ପାଇଲେ ଏବଂ ଚେକ୍ କରିକି ନେଲେ?
ଆମେ 209 ନମ୍ବର ବୁଥର ପ୍ରିଜାଇଡ଼ିଂ ଅଫିସର ମୁଁ ଏବଂ ଆମର ଯାହା ଥିଲା ବ୍ୟାଲଟ୍ ୟୁନିଟ୍, ଇଏ ଭିଭିପ୍ୟାଟ୍ ମେସିନ୍ ଗୁଡ଼ାକ ଆମେ ପାଇଛୁ ଆମେ। ଆଉ ତା ସଙ୍ଗେ ସଙ୍ଗେ ଆମେ ବିଭିନ୍ନ ଡକୁମେଣ୍ଟ ଗୁଡ଼ାକ ବି ପାଇଛୁ, 17C form, presiding officer diary, ଯେଉଁଟା ମେନ୍ ଡକୁମେଣ୍ଟଟା ମକ୍ ପୋଲ୍ ପାଇଁ ଆମକୁ ଯେଉଁ ଦିଆହେଇଛି, ସେଇଟା ବି ମଧ୍ୟ ଆମେ ପାଇସାରିଛୁ। ଆଉ ବାକି ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଯାହା ଅଛି ସବୁ ଆମେ ପାଇଛୁ।
ସାର୍, ଆମ ଦର୍ଶକମାନଙ୍କୁ ଟିକେ ଅବଗତ କରାଇବେ ଯେ ବାସ୍ତବିକ ନିୟମାବଳୀ ସବୁ କ'ଣ କ'ଣ ରହିଛି, ରୁଲ୍ ଆଣ୍ଡ ରେଗୁଲେସନ କ'ଣ ରହିଛି, ଭୋଟ କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ ଏବଂ କୋଉ କୋଉ ପରିସ୍ଥିତିରେ ଲୋକମାନେ ଭୋଟ ଦେଇପାରିବେ ଏବଂ ଯେଉଁ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ? ଆପଣ ପ୍ରିଜାଇଡିଂ ଅଫିସର ପାଖରେ ଭାବରେ ଆପଣଙ୍କ ପାଖରେ ସବୁ କ'ଣ କ'ଣ ପାୱାର ରହିଛି, ଆପଣ ତ ଏକ୍ସରସାଇଜ କରିପାରନ୍ତି।
ହଁ, ନିଶ୍ଚିତ ଭାବରେ ସାର୍। ଆମ ଦେଖନ୍ତୁ, ମକ୍ ପୋଲ୍ ଷ୍ଟାର୍ଟ ହେବ ବିଫୋର୍ କମେନ୍ସମେଣ୍ଟ ଅଫ୍ ପୋଲ୍, ଦେଢ଼ ଘଣ୍ଟା ପୂର୍ବରୁ ଆମର ମକ୍ ପୋଲ୍ ଆମେ ଷ୍ଟାର୍ଟ କରିଦେବୁ 5:30ରେ। ଆମେ ସେଇ ସମୟରେ ଯଦି କୌଣସି ଏଜେଣ୍ଟ ନଥିବେ, ତାହେଲେ ଆମେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଯଦି କେହି ନ ଆସିବେ, ତାହେଲେ ଆମେ ମକପୋଲ୍ ଆମେ ଅଲରେଡ଼ି we have start. ତାପରେ ଆମର କମେନ୍ସମେଣ୍ଟ ଅଫ୍ ପୋଲ୍, ଆମର ଯେଉଁ ପୋଲିଂଟା, ଆକ୍ଚୁଆଲ୍ ପୋଲିଂଟା ଆରମ୍ଭ ହେବ 7ଟାରୁ 4ଟା ପର୍ଯ୍ୟନ୍ତ। ଏବଂ ଯଦି 4ଟା ପରେ ବି ଯଦି କେହି ବାଉଣ୍ଡ୍ରି ଲାଇନ୍ ଭିତରେ ରହିବେ, ଆମେ ସ୍ଲିପ୍ ଦେଇକି ତାକୁ ଏଲାଉ କରିବୁ ଆମେ ଭୋଟ୍ ପାଇଁ। ଆଉ ଯେଉଁମାନେ ଇନଫର୍ମ ଭୋଟର ଅଛନ୍ତି, ତାଙ୍କୁ ଆମଙ୍କ ବା ଆମର ବ୍ଲାଇଣ୍ଡ ଭୋଟ୍ ଅଛି, ସେମାନଙ୍କ ପାଇଁ ଆମର ଗ୍ରିଲ୍ର ସିଷ୍ଟମ୍ ଅଛି, ତାକୁ ଆମେ ବୁଝେଇବୁ ଏବଂ ସେଇ ଅନୁସାରେ ତାଙ୍କ ଭୋଟ୍ ଦେବେ, ନହେଲେ ସେମାନେ କମ୍ପାନିଅନ୍ ଭୋଟ୍ ଦେବେ ଆଉ।
ସାର୍, ପୂର୍ବରୁ କେତେଟା ଇଲେକ୍ସନ କଣ୍ଡକ୍ଟ କରିଛନ୍ତି ଏବଂ ଏଇଟା କେତେ ଇଜି ଇଭିଏମ୍ ରେ ହେଉଛି? ପୂର୍ବରୁ ଆପଣ ପଞ୍ଚାୟତ ଇଲେକ୍ସନ ବାଲଟରେ?
ଆମେ ପଞ୍ଚାୟତ ଇଲେକ୍ସନ୍ କରିଛୁ, ଇଭିଏମ୍ରେ ବି କରିଛୁ। ଆମେ ପ୍ରାୟ ପାଞ୍ଚ ଛଅଟା ଇଲେକ୍ସନ୍ ଆମେ କରିସାରିଲୁଣି ଏବଂ ଇଭିଏମ୍ଟା ଦ ମୋଷ୍ଟ ଇଜିଏଷ୍ଟ।
ସାର୍, ଭୋଟ ସରିଲା ପରେ ଯୋଉ ସିଲିଂ ପ୍ରକ୍ରିୟା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। କିଭଳି ସିଲିଂ ପ୍ରକ୍ରିୟା ସାର୍ ରହିବ?
ହଁ, ସିଲିଂ ପ୍ରକ୍ରିୟା ରହିଛି। ଆମେ ବିଫୋର ମକପୋଲ୍ ସରିଗଲା ପରେ ଆମେ CRC କରିବୁ। CRC ପରେ ଆମେ ତାକୁ ସିଲ୍ କରିକି ରଖିଦେବୁ ଏବଂ ଆଫ୍ଟର ପୋଲିଂ ଭୋଟ ଆମେ କ୍ଲୋଜ୍ କରିବୁ। ତାକୁ କ୍ଲୋଜ୍ କରି ସାରିଲା ପରେ ତାକୁ ଆମେ ଯେଉଁ ଆମର ବକ୍ସ ଦିଆହେଇଛି, ସେ ବକ୍ସ ଭିତରେ ରହିକି ଆଡ୍ରେସ୍ ଟ୍ୟାଗ୍ ଦେଇକି ଆମେ ତାକୁ ସିଲ୍ କରିବୁ। AR 17C form ଆମେ ଆଟାଚ୍ ମଧ୍ୟ କରିବୁ ଏବଂ ରିସିଭିଂ ସେଣ୍ଟରରେ ତାକୁ ଡିପୋଜିଟ୍ କରିବୁ ୱିଥ୍ ଡକୁମେଣ୍ଟ।
ଧନ୍ୟବାଦ ସାର୍, ଆପଣ ଯାଇପାରନ୍ତି। ତେଣୁ ଶୁଣିଥିଲେ, ବିସ୍ତୃତ ଭାବେ ପ୍ରିଜାଇଡିଂ ଅଫିସର ସୂଚନା ଦେଲେ କ'ଣ କ'ଣ ବ୍ୟବସ୍ଥା ସେ କରିଛନ୍ତି ଏବଂ କ'ଣ କ'ଣ ତାଙ୍କ ପାଖରେ ପାୱାର ରହିଛି, ଯେଉଁ ପାୱାରକୁ ସେ ଏକ୍ସରସାଇଜ କରିପାରନ୍ତି। ତେବେ ନିହାତି ଭାବେ ଅବାଧ ନିର୍ବାଚନ କେମିତି ହେବ, କେମିତି ନିରବଚ୍ଛିନ୍ନ ଭାବେ ଭୋଟ ଚାଲିବ, କେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, ସେଥିପାଇଁ କି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛି। ତେଣୁ ଆଶା କରାଯାଉଛି ଆସନ୍ତାକାଲି ଏହି ସମୟକୁ ଭୋଟଦାନ କାର୍ଯ୍ୟ ଅଲରେଡି ଆରମ୍ଭ ହୋଇସାରିଥିବ ଏବଂ ଯାହା ଅନୁମାନ କରାଯାଉଛି ମଧ୍ୟାହ୍ନ ସମୟଟା ଟିକେ କିଛି ସମୟ ଯେଉଁ ରହିବ, ପୋଲିଂ ପରସେଣ୍ଟେଜ ଟିକେ ଧୀମା ରହିବ, କିନ୍ତୁ ସକାଳୁ ବା ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଏବଂ 3ଟାରୁ 4ଟା ପର୍ଯ୍ୟନ୍ତ ଏଇ ଦୁଇଟା ପିରିୟଡ଼ ଯେଉଁ ରହିଲା, ଏଇ ପିରିୟଡ଼ରେ ବହୁ ସଂଖ୍ୟାରେ ଭୋଟ ପଡ଼ିବ। ତେଣୁ ଯେହେତୁ ଆମେ ପୂର୍ବରୁ ଦେଖିଥିଲେ ମଧ୍ୟ ପାଖାପାଖି 80% ପୋଲିଂ ହୋଇଥିଲା, ଏ ବର୍ଷ ମଧ୍ୟ ବା ଏଥର ମଧ୍ୟ ରେକର୍ଡ ସଂଖ୍ୟକ ପୋଲିଂ ହେଉ, ଲୋକମାନେ ସେମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ତାକୁ ସାବ୍ୟସ୍ତ କରନ୍ତୁ ଏବଂ ତାଙ୍କର ଜନପ୍ରତିନିଧି ବାଛନ୍ତୁ, ସବୁକିଛି ଶାନ୍ତି ଶୃଙ୍ଖଳାର ସହ।
ସାବ୍ୟସ୍ତ କରନ୍ତୁ, ସେତିକି ଆମେ ଆଶା କରିବା। ଧନ୍ୟବାଦ ନଭେଶ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ। ଗତ ଆସନ୍ତାକାଲି ପଦ୍ମପୁରରେ ଭୋଟ ହେବାକୁ ଯାଉଛି ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି। ପୋଲିଂ ପାର୍ଟି ମାନେ ମଧ୍ୟ ପହଞ୍ଚୁଛନ୍ତି। ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ହେବ ମତଦାନ।